ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭୂମିକମ୍ପ ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ଘର ଦ୍ୱାର ତଥା ଧନଜୀବନ ହାନିର କାରଣ ହୋଇଥାଏ। ଆସନ୍ତୁ ଭୂମିକମ୍ପ ପ୍ରତିରୋଧୀ ନିର୍ମାଣ କିପରି କରାଯାଇଥାଏ ବୁଝିବା। ଭୂକମ୍ପ ବିଶେଷଜ୍ଞମାନେ ଦେଶବ୍ୟାପୀ ସାଇସାମିକ୍ ଜୋନ୍ ଚିହ୍ନଟ କରିଛନ୍ତି। ଏହି ଜୋନ୍ରେ ଭୂମିକମ୍ପ ଭିନ୍ନ ଭିନ୍ନ ସ୍ତରରେ ଦେଖାଯାଇଥାଏ ଏବଂ ଆମେ ଏହି କ୍ଷେତ୍ରଗୁଡ଼ିକରେ କେଉଁ ସ୍କେଲରେ ଭୂମିକମ୍ପ ହୋଇପାରେ ତାହାକୁ ସାଧାରଣ ଭାବରେ ଅନୁମାନ କରିପାରିବା। ଇଣ୍ଡିଆନ୍ ସାଇସାମିକ୍ କୋଡ୍ସ କେତେକ ମାପଦଣ୍ଡ ଓ ରେଗୁଲେସନ ରହିଛି, ଯାହାକି ଭୂମିକମ୍ପ ଯୋଗୁଁ ହେଉଥିବା କମ୍ପନ କାରଣରୁ ଷ୍ଟ୍ରକ୍ଚର ଉପରେ ଯଥାସମ୍ଭବ କମ୍ ପ୍ରଭାବ ପଡ଼ିଥାଏ। ନିର୍ମାଣ ପୂର୍ବରୁ ଆପଣଙ୍କର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କୁ ଏ ବିଷୟରେ ନିଶ୍ଚୟ ସୂଚାଇ ଦିଅନ୍ତୁ। ବିଲ୍ଡିଂର ଆକାର ସରଳ ବକ୍ସ ପରି ହେବା ଆବଶ୍ୟକ, ଯାହାଫଳରେ ଷ୍ଟ୍ରକ୍ଚର ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟ୍ରେସ୍ ସହ କରିଥାଏ। ଯଦି ସିଡ଼ିଗୁଡ଼ିକ ଷ୍ଟ୍ରକ୍ଚର ସହିତ ଯୋଡ଼ି ହୋଇଥାଏ, ତେବେ କ୍ଷତିକାରକ ହୋଇପାରେ। ତେଣୁ ଦୁଇଟି ମଧ୍ୟରେ ସାମାନ୍ୟ ଫାଙ୍କ ରହିବା ଆବଶ୍ୟକ। ବ୍ରିକ୍ ମ୍ୟାସନରୀ ଭୂମିକମ୍ପ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଇଟା କାମରେ କାନ୍ଥଗୁଡ଼ିକ ଲମ୍ବା ଏବଂ ପତଳା କରିବେ ନାହିଁ ଏବଂ କବାଟ ଓ ଝରକାର ଆକାର ଛୋଟ ହେବା ଆବଶ୍ୟକ ଏବଂ ସେଗୁଡ଼ିକ କୋଣରେ ହେବ ନାହିଁ। ଭୂକମ୍ପ ରୋଧକ ଡିଜାଇନରେ ହରିଜଣ୍ଟାଲ ବ୍ୟାଣ୍ଡ ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହି କାରଣରୁ ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଗୋଟିଏ ୟୁନିଟ୍ ହୋଇଯାଇଥାଏ। ବାହାର କାନ୍ଥରେ କବାଟ ଏବଂ ଝରକା ଉପରେ ଏକ କଣ୍ଟିନ୍ୟୁସ୍ ଲିଣ୍ଟେଲ ବ୍ୟାଣ୍ଡ ରହିବା ଆବଶ୍ୟକ। ସ୍ଲାବ ଲେଭେଲରେ ମଧ୍ୟ ଗୋଟେ କଣ୍ଟିନ୍ୟୁସ୍ ବିମ୍ ରହିବା ଦରକାର। ନିଭ୍ ଠାରୁ ଆରମ୍ଭ କରି ଛାତ ପର୍ଯ୍ୟନ୍ତ ଭର୍ଟିକାଲ ରିଇନଫୋର୍ସମେଣ୍ଟ ଲଗାଇଲେ ବିଲ୍ଡିଂର ଷ୍ଟ୍ରକ୍ଚର ଭୂକମ୍ପ ଚାପ ସହ କରିବାରେ କ୍ଷମତା ଲାଭ କରିଥାଏ। ଆରସି ସିୟର ୱାଲ୍ ସାହାଯ୍ୟରେ ଆପଣ ଷ୍ଟ୍ରକ୍ଚରକୁ ଅଧିକ ମଜବୁତ କରିପାରିବେ। ଏହା ଭୂକମ୍ପ ବିରୋଧରେ ପ୍ରଭାବୀ ସିଷ୍ଟମ, ଯାହାକି ନିଭ୍ ଠାରୁ ଉପର ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଭର୍ଟିକାଲ ୱାଲ୍ସ ଫିକ୍ସ କରିଥାଏ। ଏହା ଥିଲା କିଛି କଥା ଭୂକମ୍ପ ପ୍ରତିରୋଧୀ ନିର୍ମାଣ ବିଷୟରେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ ତଳେ ଦିଆଯାଇଥିବା କମେଣ୍ଟ ବିଭାଗରେ ଜଣାନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲଟ୍ରାଟେକ୍ ତରଫରୁ।